ବାପା କହିଥିଲେ ଭଲ ମାର୍କ ରଖିଲେ ଯୁଆଡ଼େ କହିବୁ ବୁଲେଇ ନେବି। ଦଶମରେ ରେଜଲ୍ଟ କରିଛି ଝିଅ 90%। ହେଲେ ଝିଅ ଆଉ ନାହିଁ ବୁଲିଯିବାକୁ। ଝିଅକୁ ବୁଲାଇ ନେବା ବେଳେ ହିଁ ସରିଯାଇଛି ସବୁକିଛି, ମରିଯାଇଛି ବାପାର ସବୁ ସ୍ୱପ୍ନ। 600ରୁ 540 ନମ୍ବର ରଖି ମାଟ୍ରିକ ପରୀକ୍ଷାରେ A1 grade ପାଇଛି ଝିଅ। ହେଲେ ଖୁସି ହେବାକୁ ସିଏ ନିଜେ ନାହିଁ। ଦୈବ କାହିଁକି କେଜାଣି ଏମିତି କଲା, ଏତେ ବଡ଼ ଶାସ୍ତି କାହିଁକି କେଜାଣି ବାପା ମାଆଙ୍କୁ ଦେଲା। ନିଜ ରେଜଲ୍ଟ ଦେଖିବାକୁ ଆଉ ଝିଅ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଗୁଳର ସ୍ୱାତି ସୁଚରିତା ଜେନାଙ୍କ କଥା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଭଣ୍ଡାର ଗାଁର ଅଭିରାମ ଜେନାଙ୍କର ଏକମାତ୍ର ଝିଅ ସ୍ୱାତି। ସେ ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲେ। ଦଶମ ପରୀକ୍ଷା ସରିବା ପରେ ଘରେ କହିଥିଲେ, ମୋର ଏଥର 90% ଟପି ଯାଇପାରେ, ମୁଁ ଭଲ କଲେଜରେ ପଢ଼ିବି, ବାପା ତୁମ ନାଁ ରଖିବି। ସେଇ କଥାକୁ ଭାବି ଭାବି ବାପା ଆଜି ଶ୍ୱାସରୁଦ୍ଧ ହୋଇଯାଉଛନ୍ତି। ରେଜଲ୍ଟ ବାହାରିବାକୁ କିଛି ଦିନ ହିଁ ଥିଲା। ଘରଠୁ ମାତ୍ର 10 କିଲୋମିଟର ଦୂର ମାମୁଁ ଘର ଯିବା ପାଇଁ ବାପାଙ୍କ ସହ ଘରୁ ବାହାରିଥିଲେ ସ୍ୱାତି ସୁଚରିତା ଜେନା। ହେଲେ କିଏ ଜାଣିଥିଲା ବାଟରେ ଛକି ବସିଥିବ ଯମ। ବାପାଙ୍କ ସହ ଯାଉଥିବା ବେଳେ ଧକ୍କା ଦେଇଥିଲା ଏକ ଅଜଣା ଟ୍ରକ୍। ଛିଟିକି ପଡ଼ିଥିଲେ ସ୍ୱାତି। ସେଇଠି ଅଟକି ଯାଇଥିଲା ବାପା ଆଉ ଝିଅ ଉଭୟଙ୍କ ସ୍ୱପ୍ନ। ଚାଲିଗଲା ସ୍ୱାତିଙ୍କ ଜୀବନ, ବଞ୍ଚିଗଲେ ବାପା ଝିଅକୁ କାନ୍ଧ ଦେବା ପାଇଁ। ବାପାଙ୍କ ଆଖି ସାମ୍ନାରେ ସବୁକିଛି ଘଟି ଚାଲିଥିଲା, ହେଲେ ବାପା ଚାହିଁକି ମଧ୍ୟ କିଛି କରିପାରିଲେ ନାହିଁ। ଏବେ ସ୍ୱାତିଙ୍କ ରେଜଲ୍ଟ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ବାପା ଆଉ ମା। ଏ ଗର୍ବ ଆଉ କାହା ପାଇଁ କରିବେ, ଆଉ କାହା ପାଇଁ ବଞ୍ଚିବି ବୋଲି କହୁଛନ୍ତି। ଜୀବନ ଚାଲିଥିବା ଯାଏଁ ମୋ ଝିଅ ପାଇଁ ମୁଁ ଗର୍ବ କରିବି ବୋଲି କହି ଚାଲିଛନ୍ତି ବାପା।
ଦୁଃଖର ବିଷୟ, ମୁଁ ଆଉ ସ୍ୱାତି ଦୁଇ ଜଣ ବହୁତ ଭଲ ସାଙ୍ଗ, ଆଉ ସେ ସ୍କୁଲର ଜଣେ ମେଧାବୀ ଛାତ୍ରୀ। ପ୍ରାରମ୍ଭରୁ ଦଶମ ଯାଏଁ ଆମେ ଏକା ସାଙ୍ଗେ ହିଁ ପଢ଼ିଛୁ, ଆଉ ମେଧାବୀ ଛାତ୍ରୀ ମଧ୍ୟ, ଆଉ ପାଠପଢ଼ାରେ ମଧ୍ୟ ଭଲ। ଏଥରକ ଆମ ସ୍କୁଲରୁ ପାଖାପାଖି 13 ଜଣ A1 ପାଇଛନ୍ତି, ଆଉ ମୁଁ ମଧ୍ୟ 93% ରଖିଛି। ଆଉ 13 ଜଣ ମଧ୍ୟରୁ ସ୍ୱାତି ସୁଚରିତା ଭଉଣୀ ଆମର ଆମକୁ ଛାଡ଼ିକି ପଳେଇଛନ୍ତି କିଛି ଦିନ ତଳେ ଦୁର୍ଘଟଣାରେ। ତାଙ୍କ କଥା ଭାରି ମନେ ପଡ଼ୁଛି। ସେ ମଧ୍ୟ ଆଶା କରିଥିଲେ 90% ରଖିବେ ବୋଲି, ଆଉ ବର୍ତ୍ତମାନ ବି ସେ ରଖିଛନ୍ତି। ଦୁଃଖ ଲାଗୁଛି, ଆମର ଗୋଟେ ସହପାଠୀ 90% ରଖି ମଧ୍ୟ ଆମ ସାଙ୍ଗରେ ଠିଆ ହେଇନାହାନ୍ତି। ବହୁତ ଦୁଃଖର ବିଷୟ, ଆଉ ମାନେ ସହି ହେଉନି ଏ କଥାକୁ। ସ୍ୱଭାବରେ ତ ବହୁତ ଭଲ, ସେ ବହୁତ ଶାନ୍ତ ଝିଅ, ସବୁବେଳେ ହସୁଥାନ୍ତି ଏବଂ ସଦାବେଳେ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ପାଠପଢ଼ାରେ କିଛି ପ୍ରୋବ୍ଲେମ୍ ହେଲେ ବି ତାଙ୍କୁ ପଚାରିଲେ ବି ସେ ହେଲ୍ପ କରନ୍ତି। ବହୁତ ଭଲ ଝିଅ ସେ। ଦୁଃଖ ତ କହିଲେ ନ ସରେ। ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଆମ ରେଜଲ୍ଟ ଦେଖିଲା ପରେ ତା ରେଜଲ୍ଟ ଦେଖିଥିଲୁ, ଲାଗିଲା ଯେମିତି ଗୋଟେ ସାଙ୍ଗ ଆମକୁ ଛାଡ଼ିକି ପଳେଇଲା। ସେ ସମୟରେ ଆମେ ଫଟୋ ଉଠାଉଛୁ, ଦେଖିଲା ବେଳକୁ ସିଏ ନାହିଁ ଆମ ସାଙ୍ଗରେ। ଖୁସିର ମାହୋଲରେ ମଧ୍ୟ ଦୁଃଖ ଲାଗୁଛି, ସେ ଆମ ସାଙ୍ଗରେ ନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଠିକ୍ ଏଭଳି ଆଉ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଭଦ୍ରକରେ। ମାଟ୍ରିକ ପରୀକ୍ଷାରେ A1 grade ରଖି ପାସ୍ କରିଥିବା ଛାତ୍ରଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧ ଗାଁ ପଞ୍ଚାୟତର ଶ୍ରୀରାମପୁର ଗାଁରେ। ମୃତ ଛାତ୍ର ହେଉଛନ୍ତି ଚନ୍ଦନ ମହାପାତ୍ର। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 519 ମାର୍କ ରଖି A1 ଗ୍ରେଡ୍ରେ ପାସ୍ କରିଥିଲେ। ତେଣୁ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଥିଲେ। ତେବେ ଚନ୍ଦନ ନେଭିରେ ଯୋଗ ଦେବାକୁ ମନସ୍ଥ କରିଥିଲେ। ତେଣୁ ସେ ଆଜି ନିଜ ଭାଇଙ୍କ ସହିତ ଗାଁ ପାଖ ପୋଖରୀରେ ପହଁରା ଶିଖିବାକୁ ଯାଇଥିଲେ। ତେବେ ପୋଖରୀ ଭିତରେ ତାଙ୍କ ଗୋଡ଼ ଖସିଯିବାରୁ ସେ ବୁଡ଼ିଗଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ପୋଖରୀ ଭିତରୁ ଚନ୍ଦନକୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଆମ ଭଦ୍ରକ ପ୍ରତିନିଧି ନରେନ୍ଦ୍ର ସାମଲ ବି ପହଞ୍ଚିଥିଲେ ସେ ଅଞ୍ଚଳରେ। ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ମେଧାବୀ ଛାତ୍ରକୁ ହରାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଅତି ଦୁଃଖ ପ୍ରକାଶ କରିଥିଲେ।
ପିଲାଟି କାଲି ତା ରେଜଲ୍ଟ ବାହାରିଛି, 10 କ୍ଲାସ୍ ପରୀକ୍ଷା ଦେଇଥିଲା, 519 ରଖିଛି, ପାଖାପାଖି 87%ରୁ ଅଧିକ ମାର୍କ ସେ ରଖିଛି। ଆଉ ସ୍କୁଲର ଗୋଟେ ଭବିଷ୍ୟତ, ସେ ଗାଁର ଭବିଷ୍ୟତ। ସେ ହଠାତ୍ ଯାଇଥିଲା ଗାଁ ପୋଖରୀରେ ଗାଧୋଉଥିଲା, ତା ଭାଇ ବି ଥିଲା ବାହାରେ, ଆଉ ଗାଧୋଉଥିଲା ସମୟରେ ସେ ପାଣିରେ ବୁଡ଼ି ଯାଇଛି। ଏମିତି ଗୋଟେ ଅଘଟଣ ଦୁର୍ଘଟଣା ଘଟିଯାଇଛି। ତାପରେ ତା ଭାଇ ଆସିକି ଡାକିଲେ ଲୋକଙ୍କୁ, ଲୋକ ଗଲାବେଳକୁ ସେ ପାଣିରେ ଅଲରେଡ଼ି ବୁଡ଼ିଗଲାଣି। ଆଉ ଆଉ ବହୁତ ଭଦ୍ର ପିଲା, ନମ୍ର, ବହୁତ ଓବିଡ଼ିଏଣ୍ଟ ପିଲା ମଧ୍ୟ, ସବୁ କଥାରେ ଆଗଭର, ଭଲ ପିଲାଟିଏ ଥିଲା। ଭାରି ଦୁଃଖଦାୟକ ଘଟଣା ଇଏ ବିଦ୍ୟାଳୟ ପାଇଁ, ସେ ଅଞ୍ଚଳ ପାଇଁ ମଧ୍ୟ ବହୁତ ହୃଦୟ ବିଦାରକ କଥା, ଦୁଃଖଦାୟକ ଘଟଣା।
ସିଏ ଅସୁବିଧା କିଛି ନାହିଁ। କାଲି ତା ରେଜଲ୍ଟ ବାହାରିଛି, ମେଟ୍ରିକର 519 ରଖିଛି, ସେଇ ଖୁସି। ସେ ନଥିଲା, ଯାଇଥିଲା ମାମୁଁ ଘରକୁ, ବୁଲିକି ଆସିଲା। ଆଜି ବୁଲିକି ଆସିଛି, ଆଜି ବୁଲିକି ଆସି ନେଭିର ଟ୍ରାଏ କରିବ ବୋଲି ଯାଇଛି ପହଁରିବା ପାଇଁ ଗଡ଼ିଆକୁ। ଆଉ ଯାଇଛି ପହଁରିବା ପାଇଁ, ସେ ଗଡ଼ିଆ ନୂଆ ଡୋଜର ଖୋଳା ହେଇଛି, ଜାଣିପାରୁନି ବୋଧେ ଗୋଡ଼ ଖସିଯାଇଛି, ଭିତରକୁ ପଳେଇଛି। ଆଉ ତା ସାଙ୍ଗରେ ଆଉ ଗୋଟେ ତା ସାନ ଭାଇ ଯାଇଥିଲା, ସିଏ ଆସିକି କହିଲା କାହିଁ ନନା ଯାଇଥିଲା ଏମିତି, କାହିଁ ନନା ଉଠୁନାହିଁ। ଆମେ ଦୌଡ଼ିକି ଗଲାବେଳୁ ଆମେ ଡେଇଁନୁ, ତ ଖୋଜାଖୋଜି କଲା ପରେ ମିଳିଲା। ଆଉ
ଦର୍ଶକ ବନ୍ଧୁ, ଜୀବନ ଏବେ ଖେଳୁଛି ଖେଳ। ସ୍ୱପ୍ନ ଦେଖିବା ଆଗରୁ ଆଖି ସବୁକୁ ବନ୍ଦ କରି ଚାଲିଛି କାଳ। ଯେଉଁଠି ବର୍ଷ ବର୍ଷ ଧରି ଗୋଟିଏ ନଜର ଥାଏ, ଦଶମ ରେଜଲ୍ଟ ପରେ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରାଯିବ, ସେଠି ବାପା ମାଆଙ୍କୁ ଦେବାକୁ ପଡ଼ୁଛି ଶ୍ରଦ୍ଧାଞ୍ଜଳି। ୟାଠୁ ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ? ଯେଉଁ କାନ୍ଧରେ ବାପା ମାଆଙ୍କର ଶବ ଉଠିବା କଥା, ଆଜି ସେଇ କାନ୍ଧ ଉଠାଉଛି ନିଜ ପୁଅ ଆଉ ଝିଅଙ୍କ ଶବ। ତାଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ବା ହୋଇପାରେ? ଏ ଦୁଇ ପରିବାରଙ୍କୁ ଭଗବାନ ଏ ସମୟକୁ ସହିବାକୁ ଧୈର୍ଯ୍ୟ ଦିଅନ୍ତୁ। ଦୁଇଟି ପରିବାର ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟ ଏବେ କ'ଣ କହୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।